Hello friends, welcome to this video. ଏ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ଗୋଟେ ଜବରଦସ୍ତ ଟୁର୍ଣ୍ଣାମେଣ୍ଟ, ଯେଉଁଟା ଗତ 18 ଡିସେମ୍ବର 2023ରେ ହେଇଯାଇଛି। ଏ ମ୍ୟାଚ୍ରେ ଦୁଇଟି ଟିମ୍ ପାର୍ଟିସିପେଟ୍ କରିଥିଲେ। ଗୋଟିଏ ହେଉଛି ଲିଜେଣ୍ଡ 11 ଷ୍ଟାର କ୍ରିକେଟ୍ ଟିମ୍ ଏବଂ ଆଉ ଦ୍ୱିତୀୟ ଟିମ୍ଟି ଯେଉଁଠି ପାର୍ଟିସିପେଟ୍ ହେଉଛନ୍ତି ଆଦର୍ଶ 11 ଟିମ୍ ଜୁନିୟର, ଯେଉଁଟା ଆମ ମେଦୁଆକୁଳ ପାଇଁ ଖେଳୁଛନ୍ତି। ଏଇ ଦୁଇ ଦଳ ଭିତରେ ହେବାକୁ ଯାଉଛି ଘମାଘୋଟ ଲଢ଼େଇ। ଏଇ ଲଢ଼େଇରେ ତିନୋଟି ମ୍ୟାଚ୍ ହେବ। ତିନୋଟିରୁ ଦୁଇଟି ମ୍ୟାଚ୍ରେ ବିଜୟ ହାସଲ କରିବ, ସିଏ ହେବ ଇଏ ଟୁର୍ଣ୍ଣାମେଣ୍ଟର ବିଜେତା। ପ୍ରଥମେ ଆପଣଙ୍କୁ 11 ଷ୍ଟାର କ୍ରିକେଟ୍ ଟିମ୍ର ପ୍ଲେୟାର ଲିଷ୍ଟ ଘୋଷଣା କରିକି ଜଣାଇ ଦେଉଛି। ପ୍ରୀତିରଞ୍ଜନ ଦାସ, ବିଶ୍ୱନାଥ ଦାସ, ଦେବଦତ୍ତ ଦାସ, ବିକାଶ ଦାସ, ରଶ୍ମି ରଞ୍ଜନ ଦାସ, ଶ୍ରୀଧର ଦାସ, ଜ୍ଞାନରଞ୍ଜନ ଦାସ, ସୁବ୍ରତ ଦାସ, ଜ୍ୟୋତିର୍ମୟ ଦାସ, ସଞ୍ଜୀବ ଦାସ, ନିହାର ରଞ୍ଜନ ଦାସ, ସୁକାନ୍ତ ଦାସ, ତ୍ରିଲୋଚନ ଦାସ। ଏବଂ ଆଦର୍ଶ 11 ଷ୍ଟାରରେ ଯେଉଁ 11 ଜଣ ଭାଗ ନେଇଛନ୍ତି, ସେମାନେ ହେଲେ ରୋହିତ ଦାସ, ସୌରଭ ଦାସ, ଚିତ୍ରଜିତ ଦାସ, ଅସିତ ଦାସ, ସ୍ୱଦେଶ ଦାସ, ରାହୁଲ ଦାସ, ଶୁଭ୍ରକାନ୍ତ ଦାସ, ଦେବେନ୍ଦ୍ର ଦାସ, କାଜଲ ଦାସ, ରୋହନ ଶାନ୍ତି ଏବଂ ଇକ ଦାସ। ଏହି ତିନିଟା ମ୍ୟାଚ୍ର ଫଳାଫଳ ଆପଣଙ୍କୁ ମୁଁ ଘୋଷଣା କରିଦେଉଛି। ଏ ପ୍ରଥମ ମ୍ୟାଚ୍ଟି ଯେଉଁ ହେଇଥିଲା, ସେ ମ୍ୟାଚ୍ରେ ଟସ୍ ଜିଣି ପ୍ରଥମେ ଆଦର୍ଶ 11 କ୍ରିକେଟ୍ ଟିମ୍ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ଜବାବରେ ବ୍ୟାଟିଂ କରି 66 ରନ୍ କରିଥିଲା 8 ଓଭରରେ। ଏବଂ ଏହାର ଦ୍ୱିତୀୟ ପାଳି 11 ଷ୍ଟାର କ୍ରିକେଟ୍ ଟିମ୍ ମାତ୍ର 47 ରନ୍ କରିପାରିଥିଲା। ଏହାପରେ ଦ୍ୱିତୀୟ ମ୍ୟାଚ୍ ହେଇଥିଲା। ଦ୍ୱିତୀୟ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଆଦର୍ଶ 11 କ୍ରିକେଟ୍ ଟିମ୍ 42 ରନ୍ କରିଥିଲା, ଯାହାକୁ 11 ଷ୍ଟାର କ୍ରିକେଟ୍ ଟିମ୍ ସହଜରେ କରିନେଇଥିଲା, ହାତରେ 6 ୱିକେଟ୍ ବାକି ଥାଇ। ଏବଂ ଶେଷ ମ୍ୟାଚ୍ଟିରେ ପ୍ରଥମେ ବ୍ୟାଟିଂ କରି 30 ରନ୍ କରିଥିଲା, 28 ରନ୍ ମାତ୍ର କରିପାରିଥିଲା ଆଦର୍ଶ 11 ଏବଂ ହାରି ଯାଇଥିଲା ଏ ମ୍ୟାଚ୍ଟାକୁ। ଶେଷ ଓଭରର ବିବରଣୀ କେବଳ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଶେଷ ଓଭରରେ 6 ରନ୍ ମାତ୍ର ଥିଲା କରିବା ପାଇଁ, ଯାହାକୁ ନିଜେ ଗୋଟିଏ ଓଭର ବୋଲିଂ କରିବାକୁ ଆସିଥିଲେ ଆମର ସଞ୍ଜୀବ ଦାସ। ପ୍ରଥମ ଥର କାଲି ତାଙ୍କୁ ୱିକେଟ୍ କିପିଂ ଏବଂ ବ୍ୟାଟିଂ କରିବାର, ସରି, ବୋଲିଂ କରିବାର ଦେଖିଥିଲି। ଆଉ ବୋଲିଂ ଗୋଟିଏ ମାତ୍ର ଓଭର କରିଥିଲେ। ଏଟା ଶେଷ ଓଭର ଥିଲା ମ୍ୟାଚ୍ର। ସେ ଓଭରରେ 6 ରନ୍ ଦରକାର ଥିଲା ଜିତିବା ପାଇଁ ଆଦର୍ଶ 11କୁ, କିନ୍ତୁ ସେ ମାତ୍ର 2 ରନ୍, ସରି, 4 ରନ୍ ଥିଲା ଜିତିବା ପାଇଁ ଆଦର୍ଶ 11କୁ ମାତ୍ର, କିନ୍ତୁ ମାତ୍ର 2 ରନ୍ କରିପାରିଥିଲା, ଆଉ 2 ରନ୍ କରିପାରିନଥିଲା, ହାରି ଯାଇଥିଲା ଏ ମ୍ୟାଚ୍ଟାକୁ। ଖୁବ୍ ସୁନ୍ଦର ଚିତ୍ତାକର୍ଷକ ମ୍ୟାଚ୍। ଏଥିରେ ବାପ ପୁଅ ତ୍ରିଲୋଚନ ଦାସ, ସୁବ୍ରକାନ୍ତ ଦାସର ଲଢ଼େଇ, ଭାଇ ଭାଇ ଭିତରେ ଜ୍ଞାନରଞ୍ଜନ, ରଶ୍ମିରଞ୍ଜନଙ୍କର ଲଢ଼େଇ, ଏଠି ବହୁତ କିଛି ଦେଖିବାକୁ ମିଳିଥିଲା ଏଇ ଟୁର୍ଣ୍ଣାମେଣ୍ଟରେ। ଯଦି ଆପଣ ମିସ୍ କରିଦେଇଛନ୍ତି ଏ ମ୍ୟାଚ୍ଟିକୁ, ଆଗକୁ ଯଦି ପୁଣି ହେବାର ଅଛି ଏ ମ୍ୟାଚ୍ ଟୁର୍ଣ୍ଣାମେଣ୍ଟ ଯଦି ହୁଏ, ତ ଆପଣଙ୍କୁ ନିଶ୍ଚୟ ଏହାର ପୁରା ରେକର୍ଡ଼ିଂସ୍ ଆପଣଙ୍କୁ ଦେଖେଇବି। ଏ ମ୍ୟାଚ୍ରେ ମୁଁ ନିଜେ ଖେଳୁଛି ଯେହେତୁ, ତ ରେକର୍ଡ଼ିଂ ମୁଁ କରିପାରୁନି, ମୋ ଝିଅ ରେକର୍ଡ଼ିଂ କରୁଛି, ତ ଠିକ୍ସେ ଆପଣଙ୍କୁ ଶୋ କରିପାରୁନି। ଚେଷ୍ଟା କରିବି ଆ ପର ମ୍ୟାଚ୍ଟାକୁ ନିଜେ ରେକର୍ଡ଼ିଂ କରି ଆପଣଙ୍କୁ ଦେଖେଇବା ପାଇଁ। ଖୁବ୍ ସୁନ୍ଦର ଚିତ୍ତାକର୍ଷକ ମ୍ୟାଚ୍। ଲାଜ ମାଡ଼ିବା କଥା ଏଇ ଛୋଟ ଛୋଟ ପିଲାମାନଙ୍କୁ, ଯେଉଁମାନେ ଏତେ ମ୍ୟାଚ୍ ଖେଳୁଛନ୍ତି, କିନ୍ତୁ ଏତେ କଦର୍ଯ୍ୟ ପ୍ରଦର୍ଶନ କଲେ ଇଏ ବୁଢ଼ା ବୁଢ଼ାଙ୍କ ପାଖରେ, ଯେଉଁମାନେ ଯାହାକୁ 40 ହେଇସାରିଲାଣି, ସେମାନେ ଖେଳିପାରୁନାହାନ୍ତି। ଆଙ୍କ 60 70 ସ୍ପିଡ଼ରେ ବଲ୍ ପକାଉଛନ୍ତି ଏମାନେ। ତଥାପି ଏମାନେ ଭଲ ଖେଳିଲେ, ଜିତିଲେ। ସର୍ଟ ବାଉଣ୍ଡରୀ ଟୁର୍ଣ୍ଣାମେଣ୍ଟରେ ଧ୍ୟାନ ସହ ଧୀରେ ଧୀରେ ଖେଳିକି ଖୁବ୍ ଭଲ ପ୍ରଦର୍ଶନ କଲେ। ତ ଏ ପ୍ରଦର୍ଶନ ସବୁଦିନ ସମସ୍ତଙ୍କର ମନେ ରହିବ। ଏ ମ୍ୟାଚ୍ଟିକୁ ଯିଏ ବି ଦେଖି ନାହାନ୍ତି, ୟୁଟ୍ୟୁବରେ ଏହାର ବି ଭିଡ଼ିଓକୁ ଦେଖିକି ମନେ ପକାଇବେ। ଆସନ୍ତୁ ଦେଖିବା ମ୍ୟାଚ୍ଟିକୁ।
ଯାହାଫଳରେ ଜୁନିୟରଙ୍କର କୋଉଟା ୱିକନେସ୍ କ'ଣ ଅଛି, ଏସବୁ ଜାଣିଲା ପରେ ତାଙ୍କୁ ଯଦି ଠିକ୍ ବୋଲିଂ ବୋଲରକୁ, ଭଲ ବୋଲରକୁ ଦେବେ ବୋଲିଂ କରିବେ, ତାହେଲେ ସେ ମେ ବି କମ୍ ରନ୍ ଦେଇକି ଚେସ୍ କରିପାରିବେ। ବହୁତ ଏକ୍ସେସ୍ ରନ୍ ହେଇଗଲାକୁ ପସିବୁଲ୍ ହଉନି ଚେସ୍ କରିବା ପାଇଁ। ଭୋଜି ଖାଇବ ବୋଲି ମୋ ସାଙ୍ଗ ମୋ ଡାହାଣ ପାର୍ଶ୍ୱରେ ଛିଡ଼ା ହେଇଛନ୍ତି। 5 10 ଥର ମୋତେ କହିସାରିଲେଣି, କିନ୍ତୁ ମୁଁ ତାଙ୍କ କଥା ଶୁଣୁନାହିଁ କିଛି। ଓ ଯାତ୍ରା ଦେଖିବାକୁ ଯିବ। ମୋର ସାମ୍ନାରେ ଛିଡ଼ା ହେଇଛନ୍ତି ମିକୁ। ଏଇ ବଲଟିକୁ ରଚନା
ତାଙ୍କର ପୁରା ଜଲ୍ଦି ଦଉଛନ୍ତି।
ସାହାଯ୍ୟରେ।
ଆ ସଟ୍।
ସେପଟରୁ
ଆମେ ଆଙ୍କରି ବଲକୁ ବାଡ଼େଇବୁ ଛକା ଚାରି, ବ୍ୟସ୍ତ ହନା। ମୁଁ ଏକାଥରେ ବାଡ଼େଇ ଦେବୁ। ମୁଁ ତ କହୁଛି ମୋତେ ଦିଅ ଦି ଚାରିଟା ପକେଇବାକୁ ଆଗରୁ, ସେ ମୋତେ ଦେଲେନି, କହିଲେ ଖାଲି ବାଡ଼ା ମନୁ ମନ ପକେଇବା।
ଫାଟିଯିବ ବ୍ୟାଟ୍, ଫାଟିଯିବ।
ସେପଟୁ ନଣ୍ଡା ଭାଇ ଆପଣ ତାଙ୍କ ଫାର୍ମରୁ ଏକ କୁକୁଡ଼ା ସୁଲଭ ମୂଲ୍ୟରେ
ୱେଟ୍ କର, ୱେଟ୍ କର।
ଘୋଷଣା କରିଛନ୍ତି ବର୍ତ୍ତମାନ। ସେପଟରୁ ଆମ ହରିନନାଙ୍କ ଦୋକାନରୁ ବହୁତ ସୁଲଭ ମୂଲ୍ୟରେ
ତମ ଜମା ଏତେ ରନ୍ ବେଶୀ ରନ୍ ହେଇନି ତମର।
କହୁଛି ଶୁଣ।
ସଉଦା
ଆମର କେବଳ ଧରି ପାଇଲୁନୁ ବଲ, ବୁଢା ତ
10% ଡିସକାଉଣ୍ଟ ସେ କହିନାହାନ୍ତି, ମୁଁ କହୁଛି।
ଆଉ କେତେ ତମର ବୁଢା କହିଲ ଆଜି ଗୋଟେ ପୁଅ।
ଆମର ସେଇ ଜାଗାରେ ଖାଲି ଛାଡ଼ିଦେଲୁ 30 ରନ୍। ଆଗରୁ ରେକର୍ଡିଂ କରୁଛୁ ନା କରୁନୁ?
17 ରନ୍।
ହବ ହବ ହବ।
ବହୁତ ସୁନ୍ଦର ବଲ୍ ଥିଲା।
ଆହୁରି ଆମର 5 ଜଣ ହାପିନ ଅଛି।
ହାପି ଅଛି, ସିଲୁ ଅଛି, ଧନ ଅଛି, ବାବା ଅଛନ୍ତି।
ତ ବ୍ୟସ୍ତ କାହିଁ ହଉଛୁ, କରିବୁନୁ?
ଓଇ ଗୋଟିଏ ବଲ ବାଡ଼େଇ ନାହାନ୍ତି।
ଅତି ସୁନ୍ଦର ବଲ୍ ପକଉଛନ୍ତି। ଦର୍ଶକ, ଏଇଭଳି ଭାବରେ ଯଦି ଆପଣ ଗୋଟା ପରେ ଗୋଟେ ବଲକୁ ଟାର୍ଗେଟ କରି ମାରିବେ, ଦର୍ଶକଙ୍କର କରତାଳି ଆପଣ ଏଇ ସଟ୍ ମନ କିଣି ନେଇଛି ମୋର।
ଏ!
ବହୁତ ଏଇଠି ଛକା, ବହୁତ ଉତ୍ତେଜନାମୂଳକ ସଟ୍ଟି ମାରିଥିଲେ, କିନ୍ତୁ ଏଟା ଚାଲି ଯାଇଛି ସୀମାରେଖା ବାହାରକୁ, ଯାହାଫଳରେ ଅମ୍ପାୟାର ଘୋଷଣା
ତ ଆମର ଆହୁରି ଅଛନ୍ତି, ବ୍ୟସ୍ତ ନାହିଁ।
ବାଡ଼େଇ ପାରିବେନି ସେ, ସେଠି ଗଳି ପଇଲେ, ଗଳି ପଇଲେ।
ତାଙ୍କର ଜଣିଏ ଖେଳାଳି କିଏ ଶିଖୁ, ଆଉ କେହି ନାହାନ୍ତି।
ନନ୍ ଷ୍ଟ୍ରାଇକିଂ ଏଣ୍ଡରୁ ବଲ୍ ଚୋକ ଭାବରେ ଆସୁଛି। ଏଇଠି କାଜଲ କହୁଛି ଆଜି ଅନ୍ୟାନ୍ୟ ମ୍ୟାଚ୍ 10 10 ଛକା ମାରିଲା ପରେ ମଧ୍ୟ
ଏ ଚାରି।
ଏଇଠି ପୁଣି ଏକ ମିସଫିଲ୍ଡ ହେଇଛି।
ଦେଖ, ତୁ କ୍ୟାମେରା ରେକର୍ଡିଂ କରୁଛୁ ନା ଅନନ୍ୟ କ୍ୟାମେରା?
ମିସଫିଲ୍ଡ ସାହାଯ୍ୟରେ
ଏ ଭାଇ, ଏ କର କର, ଦେ ରେକର୍ଡିଂ ଦେ ଦେ ଦେ।
ତମେ ଦିଟା ବଲ କେମିତି ଆଉଟ୍ ହେଲ?
ଖେଳ ଶିଖିଛି, ଆଉ ବାକି ସବୁ ଗବ। ଆମର ଇଏ ଚାରି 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 ଓ।
ବଲ୍
ଆମର ସବୁ ଚାରି ମାରିବେ ସବୁ ଦେ।
ଛକା, ଗୋଟେ ଛକା ଯାଇଛି।
ବଳେ ବଳେ କୌଶଳେ
ଗୋଟେ ଛକା ଯାଇଛି, ଗୋଟେ ଛକା।
ଦେଖ ଏ କେତେ, ଦେଖ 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 ଦେଖ।
ବୋଲିଂ କରୁଛନ୍ତି।
ଓ।
ବହୁତ ସୁନ୍ଦର ବଲ୍।
ଏ ଆଉଟ୍ ହେଇଗଲା।
ମିଡିଲ ଷ୍ଟିକରେ ପକେଇ ବଲଟିକୁ ରାଇଜ କରୁଛନ୍ତି ବହୁତ ଅଫର ବାହାରେ। ବ୍ୟାଟ୍ସମ୍ୟାନ ତାକୁ ବହୁତ ବଢିଆ, ବଟ୍ ଖରାପ କିପିଂ ପାଇଁ ଏକ ରନ୍ ମିଳିଛି।
ଶୁଣ, ଧର ହେଇଗଲା, ମୁଁ କହିଦେଉଛି, ଆଙ୍କୁ ଦେଖେଇବୁ, ଏଇଠି ଆଙ୍ଗୁଳି ମାରିଦେବୁ ଦିଶିବ। ଧର ଆଙ୍କୁ ଦେଖେଇବୁ, ଏକ ରୁଣି ଗଲୁ।
ଯିଏକି ସୌରଭ ସାର୍, ଚିତ୍ରଜିତ ଏବଂ ରୋହନ, ତାଙ୍କ ବ୍ୟାଟରୁ ଚମତ୍କାର ଚାରି ଦେଖିବାକୁ ମିଳିଥିଲା।
ଦିଶିବ। ତାକୁ ଦେଖେଇବୁ। ଯୋଉଠି ମାରିବୁ ସେଠି ଦିଶିବ।
ତମ କାହିଁ ସାରା ପରେ ମୁଁ ତମ ଖେଳ ମୁଁ କହିବି।
66ରେ। କିନ୍ତୁ ଏଇଥରକ ଅପୋନେଣ୍ଟ ଟିମ୍ ବହୁତ ଭଲ ସୁନ୍ଦର ବୋଲିଂ ଦେଖାଇଛନ୍ତି, ଯାହାଫଳରେ ରନ୍ ବର୍ତ୍ତମାନ ହେଇଛି 43, 44। ଏଇ ବଲଟି ଲେଗରେ ଲାଗିଥିଲା। ମୁଁ ବ୍ୟାଟ୍ସମ୍ୟାନ୍ ଆଉ ଥରେ କହି ରଖିବି, ଲେଗ୍ ବାଇ ରନ୍ ଅଛି, ଫିଲ୍ଡ ଉପରେ ପକେଇକି ଆପଣ ରନ୍ ନେଇପାରିବେ। Clean bowl, clean bowl, run ନାହିଁ।
ମରିଗଲା।
ଭୁଲରେ ଘୋଷଣା କରିଦେଇଥିଲି, କ୍ଷମା କରିବେ ଦର୍ଶକ ବନ୍ଧୁ। ସରି ଶକ୍ତିମାନ, ସରି ସ୍ପାଇଡରମ୍ୟାନ, ସରି। ଲାଷ୍ଟକୁ ଯୋଉ
ମାମୁଁ ମାରିବେ ନା, ମାମୁଁ ବାଡେଇ ଏମିତି କହୁଛୁ। ବାପା ଦେଖିନଥିଲେ, ବାପା ଦେଖିନଥିଲେ, ଏଥର ବାଡେଇକି ଉଡେଇ ଦେବେ। ବ୍ୟାଟିଂ ଛାଡ଼ିଦେଲା।
ତାଙ୍କ ନାଁ ଆମେ ଜାଣିପାରୁନୁ। କ୍ରିକେଟକୁ ଏଠି ପଠାନ୍ତି, ଯାହାଫଳରେ ଅମ୍ପାୟାର ମହୋଦୟ, ଏଟା କ'ଣ?
ନା ନା, ମୁଁ ରେକର୍ଡିଂ କରି ଯାଉଛି ତ। ହଁ, ମୁଁ ରେକର୍ଡିଂ କରୁଛି, ଶୁଣୁ।
ଏଟା କେତେ ରନ୍?
ମତେ ଟିକେ ସୁଟିଂ
4, 4 ରନ୍, 4 ରନ୍ କାଟ। ବହୁତ ବଢିଆ, ବହୁତ ବଢିଆ। ମତେ ଲାଗୁଛି ଜୁନିୟର୍ସ ସହିତ କିଛି ସିନିୟର୍ସ ପ୍ଲେୟାର ମଧ୍ୟ ଖେଳିବାକୁ ଯିବା ଉଚିତ।
ତାଙ୍କ ବ୍ୟାଟ୍ରୁ ପୁରୁଣା ସମୟରେ ସେ ଯେମିତି ଖେଳନ୍ତି, ତାଙ୍କ ଖେଳ ଏବେ ବି ଅଛି। ଯେହେତୁ କିଛି ବର୍ଷ ହବ ସେ ଖେଳି ନଥିଲେ, ତାଙ୍କୁ ଟିକେ ସେଟ୍ ହେବା ପାଇଁ ସମୟ ଲାଗୁଛି। ମୁଁ କହିଲି, ସିନିୟର୍ସ ମାନଙ୍କ ଜୋସ୍ ଦେଖି ମୁଁ ଡେଫିନେସନ ଆଜି ଜାଣିଲି, ଜୋସ୍ର ମିନିଂ କ'ଣ, ଜୋସ୍ର ଡେଫିନେସନ କ'ଣ। ଗୋଟେ ମାତ୍ର ବଲ୍ ଥିବାରୁ ବଲ୍ଟି ହଜି ଯାଇଛି। ବଲ୍ ବୟ ମାନଙ୍କୁ ରିକ୍ୱେଷ୍ଟ କରୁଛି, ଜଲ୍ଦି ବଲ୍କୁ କଲେକ୍ଟ କରି ଆଣି ସ୍କୋର।
ରେକର୍ଡିଂ ଅନ୍ ହେଲା।
ଯେହେତୁ ଥ୍ରୋ ରନ୍ ନାହିଁ, ବଲର
ଜାଣିନି କି ତୁ କଣ ପାଇଁ ହାତ ଦେଖାଉଛୁ।
ଥ୍ରୋ କରିଥିଲେ କାଜଲ ଭାଇ। ବହୁତ ସୁନ୍ଦର ସଟ୍, ବହୁତ ସୁନ୍ଦର ସଟ୍। ଖେଳର ହାର ଜିତ ଅଛି, କିନ୍ତୁ ଏଇ ଗୋଟେ ଗୋଟେ ସଟ୍, ଗୋଟେ ଗୋଟେ ଫିଲ୍ଡିଂ ଦର୍ଶକଙ୍କର ପ୍ଲେୟରଙ୍କର ମନ କିଣିନିଏ। ସେମିତି ଖେଳ ଦେଖୁଛନ୍ତି ସିନିୟର। ହଁ, ଚାଲ। ପବ୍ଲିକଙ୍କ ଡିମାଣ୍ଡ ମଧ୍ୟ ରହିଲାଣି, ଚିଲିଆ ଦାଦା କେମିତି ଭଲ ସ୍କୋର କରିବେ, ଦଳକୁ ଆଗକୁ ନେବେ। ସ୍କୋର
ବାପା ପୁଅ।
ସ୍କୋର 12, 12, 12।
ପୁଅ।
ମିଷ୍ଟର ସିବୁଲ।
କେତେ ବାଡ଼େଇଛ?
ତାଙ୍କୁ ଆଖପାଖ ପାଞ୍ଚ ଛଅ ସାହି ଜାଣିଛନ୍ତି।
ରୋହିତ।
ସେ କ୍ରିକେଟ ପ୍ରେମୀ। ଅଲିଆଦକୁ ଆଜି ଚାଲି ଚାଲି ନିଜ ଗୋଡ଼ରେ ଯାଇଥିଲେ ଖେଳ ଦେଖିବା ପାଇଁ। ତାଙ୍କୁ ଲିଫ୍ଟ ମାଗିଲେ, ତଥାପି କେହି ଲୋକ ନେଇନଥିଲେ। ନାଇଁ, ଅମ୍ପାୟାରଙ୍କ ଡିସିସନକୁ ଆମେ ଅପେକ୍ଷା କରିବୁ।
ଆଉ ନୁହଁ, not out, not out, not out.
Not out. ଏଟା କେତେ ରନ୍?
ସେ ମାରି ପକେଇବ।
5 ରନ୍।
ବାବା ମାରି ପକେଇବ ଯେମିତି।
ବୁରୁଙ୍ଗା କଣ ଏମିତି ହେଲାଣି?
ଚିତ୍ରଜିତ।
ନା, ଆପରେ ରୋହିତ, ରୋହିତ ମେନ୍ ଆମର। କରେଣ୍ଟ ଅଛି ନା ତୋର? ମାମୁଁ କୁଆଡ଼େ ଗଲେ? ମାମୁଁ ପଳେଇଲୁ।
ସ୍କୋରର ଭାଇନା।
ଆସୁନା।
ହଁ, 19, କାଟିଦେ, କାଟିଦେ। ମାଧ୍ୟମରେ ସେ ପ୍ରାକ୍ଟିକାଲି କିଛି କରିପାରୁନାହାନ୍ତି, କିନ୍ତୁ ଗାଁକୁ ଆଉ ନିଜର ଟ୍ୟାଲେଣ୍ଟକୁ ରିଲ୍ସରେ ହିଁ ପ୍ରକାଶ କରୁଛନ୍ତି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ତାଙ୍କୁ ଫଲୋ କରନ୍ତୁ।
ଏଇ ରିଲ୍ସ କିଏ ଛାଡ଼ିଛି?
ଅବୁଝା ରାଜା ଚିତ୍ରଜିତ। ଘୋଡ଼ାର ଛଅଟା ଗୋଡ଼ ତ ଛଅଟା ଗୋଡ଼, ଆଠଟା ଚାରିଟା କହିଲେ ଗଡ଼ାପଡ଼ା। ବହୁତ ବଢିଆ ବୋଲିଂ କରୁଛି ଚିତ୍ରଜିତ କୁଲ ମାଇଣ୍ଡରେ।
ସଞ୍ଜୀବ।
ତମେ ଖେଳିବନି?
ହୁଁ।
ଯାଉନା ବ୍ୟାଟିଂ।
ଆରେ, ଆମର ହେଇଯିବ ରନ୍, ଏତେ ଦରକାର ପଡ଼ିବନି ଲୋକ ଦେଖ।
ଭୋଳା ଭାଇ, ଅବୁଝା ରାଜାକୁ ଭୋଳା ଭାଇ। ସରି ଭୋଳା ଭାଇ, ଏଠି କୌଣସି ଚାରି ହେଇପାରିବ ନାହିଁ। ଆପଣ ଅଲଗା ପୋଜିସନ, ଅଲଗା ପ୍ଲେସ୍ ଦେଖନ୍ତୁ ଚାରି ମାରିବା ପାଇଁ। ବଲ୍ ହିସାବରେ ଖେଳଟିକୁ ଏକ୍ଜିକ୍ୟୁଟ କରିଥିଲେ, କିନ୍ତୁ ଏଇ ଜାଗାରେ କୌଣସି ରନ୍ ନାହିଁ। ମିଡଲ ଷ୍ଟିକରେ ବଲ୍ଟି ଲାଗିଥିଲା। ବହୁତ ବଢିଆ କିପିଂ କରୁଛନ୍ତି ଅଫିସର।
ରେକର୍ଡିଂ ହଉଛି ବା।
ସେ ଡାଇରେକ୍ଟ କମ୍ୟୁନିକେଟ୍ କରିକି କାହାକୁ ଇନ୍ସପାୟାର କରୁନାହାନ୍ତି, କେବଳ ଷ୍ଟାଟସରେ ପକାଉଛନ୍ତି। ବହୁତ ମୋଟିଭେଟେଡ୍ ଭିଡ଼ିଓ। ଆପଣ ତାଙ୍କ ଭିଡ଼ିଓ ଦେଖିକି 3-4 ଘଣ୍ଟା ପର୍ଯ୍ୟନ୍ତ ମୋଟିଭେଟେଡ୍ ହେଇପାରିବେ, ବେଶୀ ସମୟ ପର୍ଯ୍ୟନ୍ତ। ୱାଇଡ୍। ଏଇଟା ମିସଫିଲ୍ଡ ହେଇଛି। ଏଇଟା ପ୍ରଥମ ଭୁଲ ରୋହନର, କାରଣ ସେ ଫାଷ୍ଟ ଆଟେମ୍ପ୍ଟ କରିଥିଲେ, ସେକେଣ୍ଡ ଫିଲ୍ଡର ବୁଝିପାରିନଥିଲେ ବଲ୍ ସେ କ୍ୟାଚ୍ କରିଛନ୍ତି କି ନାହାନ୍ତି, ସେଥିପାଇଁ ମିସଫିଲ୍ଡ ହେଇଛି। ଏଇଠି 2 ରନ୍ ମିଳିଗଲା। ଯେହେତୁ 2 ରନ୍ ଲାଗିଲା ପରେ କୌଣସି ରନ୍ ହବ ନାହିଁ। ବହୁତ ବଢିଆ ଫିଲ୍ଡିଂ। ଏଠି 1 ରନ୍ ଚୋରି ନେଇଛନ୍ତି ବ୍ୟାଟ୍ସମ୍ୟାନ୍ ଦ୍ୱୟ। 41 ରନ୍ ପହଞ୍ଚିଛି ଦଳ, ଆଉ 3 ରନ୍ ଜିତିବା ପାଇଁ। ବହୁତ ବଢିଆ ବଲ୍।
6 ବଲ୍ 3 ରନ୍। ଖେଳଟି ବହୁତ ରୋମାଞ୍ଚକର ପରିସ୍ଥିତିରେ ଆସି ପହଞ୍ଚି ଯାଇଛି।
2 ଓଭର 4 ରନ୍ ମାନେ କରିସାରିଲେଣି 4 ରନ୍।
ଡିଫେଣ୍ଡର ଟିମ୍।
ବାଡ଼ା ମାମୁଁ।
ବହୁତ ବଢିଆ ବୋଲିଂ। ଲେଗରେ ଲାଗିଲେ କୌଣସି ରନ୍ ହବ ନାହିଁ, ବ୍ୟାଟରେ ଲଗେଇବା ପାଇଁ ପଡ଼ିବ ବଲଟିକୁ। ବହୁତ ବଢିଆ।
ଠିକ କହିଛି।
ଖେଳ ବହୁତ ଦିନ ପରେ ଏମିତି ଗୋଟେ ଖେଳ ଦେଖିଲି ଯୋଉଟା ମୋ ମନକୁ ଛୁଇଁଗଲା।
ଭିଡ଼ିଓ ବନ୍ଦ।